ଆସୁଛନ୍ତି ମା, ଝଲସିବ ଯୋଧପୁର ପ୍ରାସାଦ। ସରିଛି ଅଗ୍ରପୂଜ୍ୟ ପାର୍ବତୀ ନନ୍ଦନଙ୍କ ପୂଜା, ସରି ଆସୁଛି ବର୍ଷା। ଶରତ ଋତୁ ଆଗମନର ଝଲକ ବାରି ହେଇଗଲାଣି। ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସିବା ଆରମ୍ଭ କରିଦେବା ବେଳେ ଧରାପୃଷ୍ଠରେ ନଦୀ ତଟରେ କାଶତଣ୍ଡିର ସମ୍ଭାର ସଜେଇ ହେଲାଣି। ଉତ୍ତର ଦିଗରୁ ବହିଲାଣି ମୃଦୁ ଶୀତଳ ପବନ। ଏସବୁ ପ୍ରାକ୍ ସୂଚନାରୁ ଭାସି ଆସୁଛି ମା ମହାମାୟାଙ୍କ ଆଗମନର ମହକ। ତେଣୁ ମା ଦୁର୍ଗତିନାଶିନୀଙ୍କ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ମା ଦୁର୍ଗାଙ୍କୁ ଆବାହନ କରିବାକୁ ସବୁ ମହଲରେ ଆନନ୍ଦ ହିଁ ଆନନ୍ଦ। କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ମାଙ୍କ ପୂଜା କେବଳ ବିଧି ସମ୍ପନ୍ନ ହୋଇଥିଲା। ଭକ୍ତଙ୍କ ପାଇଁ ନଥିଲା ଦର୍ଶନ ଯୋଗ। କିନ୍ତୁ ଚଳିତ ବର୍ଷ ହଟିଛି କଟକଣା। ତେଣୁ ଭକ୍ତଙ୍କର ବ୍ୟାକୁଳତା ବଢ଼ିଛି। ମାଙ୍କୁ ଆଖି ପୁରାଇ ଦେଖିବା ସହ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ତାର ଉତ୍କଣ୍ଠାର ସୀମା ନାହିଁ। ଏଥର ରାଜଧାନୀରେ 178 ମଣ୍ଡପରେ ବିଜିବେ ମା। ତେଣୁ ଏବେଠୁ ପୂଜା ମଣ୍ଡପଗୁଡ଼ିକ ଆରମ୍ଭ ହୋଇଛି ଅଘୋଷିତ ପ୍ରତିଯୋଗିତା। ମାଙ୍କ ପାଇଁ ସୁଦୃଶ୍ୟ ମଣ୍ଡପ ଓ ତୋରଣ କରି ଆଗରେ ରହିବାକୁ ଚାଲିଛି ଭିତିରି ପ୍ରସ୍ତୁତି। ଅକ୍ଟୋବର 3ରେ ପଡୁଛି ମହାଦୁର୍ଗାଷ୍ଟମୀ। ତେବେ ମା ଦଶଭୁଜାଙ୍କ ପୂଜାବିଧି ଆରମ୍ଭ ହେବ ପବିତ୍ର ଷଷ୍ଠୀ ତିଥିରୁ। ଏଥର ରାଜଧାନୀରେ ବିଭିନ୍ନ ମଣ୍ଡପରେ ଚାଲିଛି ଏହି ସମସ୍ତ ପ୍ରସ୍ତୁତିକୁ ନେଇ।